ଶୁଣନ୍ତୁ, ଭାରତ ବର୍ଷର ଯଦି ଆମର ଯଦି ବର୍ତ୍ତମାନ ଆପଣଙ୍କର ଯଦି ଆମେ ଠିକଠାକ ରହୁଛେ କି ଆପଣଙ୍କର ଯେଉଁ OBC ହଉ, ଜେନେରାଲ ହଉ କି ଆପଣଙ୍କର ଯେକୌଣସି କାଟେଗୋରୀ ହଉ, ସମସ୍ତେ ଯଦି ସବୁ ସୁବିଧା ପାଉଛନ୍ତି କେବଳ ଆମର ସମ୍ବିଧାନ ଯୋଗୁଁ, ଆମର ଆମେଣ୍ଡମେଣ୍ଟ ଯୋଗୁଁ ସବୁ ସୁବିଧା ପାଉଛନ୍ତି। ଏବଂ ଆକୁ ଯେଉଁ ଅମିତ ଶାହା ଯେଉଁ ଗୃହରେ କହିଛନ୍ତି, ସେଥିପ୍ରତି ଆମେ କଂଗ୍ରେସ ତରଫରୁ ଘୋର ବିରୋଧ କରୁଛୁ। ଏବଂ ଏ ବିରୋଧ ଆପଣଙ୍କର କେବଳ ଭୁବନେଶ୍ୱର ନାହିଁ, ଅଲ୍ ଓଭର ଓଡ଼ିଶା ହଉ, ଅଲ୍ ଓଭର ଭାରତ ବର୍ଷରେ ଆମର ଏମିତି ଚାଲିବ। କଂଗ୍ରେସ ତରଫରୁ ଏମିତି ଆମ କାର୍ଯ୍ୟକ୍ରମ ଚାଲିବ ଯେପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି ସିଏ, ସେ ପର୍ଯ୍ୟନ୍ତ ଆମର କଂଗ୍ରେସ, ଜାତୀୟ କଂଗ୍ରେସ ତରଫରୁ ଆପଣ ଏମିତି ଚାଲିବ। ଯେପର୍ଯ୍ୟନ୍ତ କ୍ଷମା ମାଗିବେ ଆମେ ଇଏ କରିବୁ। ସମ୍ବିଧାନ ଯୋଗୁଁ, ଆପଣଙ୍କର ଯୋଗୁଁ ସମ୍ବିଧାନ ଯୋଗୁଁ ବର୍ତ୍ତମାନ ଯେଉଁ ମୋଦି କହୁଛନ୍ତି ମୁଁ ପ୍ରାଇମ୍ ମିନିଷ୍ଟର, ସମ୍ବିଧାନ ଯୋଗୁଁ ବି ସିଏ ଆଜ୍ଞା ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ଯଦି ସମ୍ବିଧାନ ନଥାନ୍ତା ଭାରତ ବର୍ଷରେ, ସିଏ ବି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କି ହୋମ୍ ମିନିଷ୍ଟର ହୁଅନ୍ତୁ, ସିଏ ବି ହେଇପାରିନଥାନ୍ତେ। ତେଣୁ ଆମେ ସମସ୍ତେ 140 କୋଟି ଲୋକ, ଆମେ ସମସ୍ତେ ସମ୍ବିଧାନକୁ ସମର୍ଥନ କରିବା ଦରକାର ଏବଂ ସମ୍ମାନ ଦେବା ଦରକାର। ଏ ଯୋଗୁଁ ଆମର ଏ ଧାରଣା ଚାଲିଛି। ଆଜି ବି ଅଲ୍ ଓଭର ଓଡ଼ିଶାର ସବୁ ଜିଲ୍ଲାରେ ଏମିତି ଗଣବିରୋଧ ଚାଲିଛି। ଆଗାମୀ ଦିନ ଚାଲିବ ଯେପର୍ଯ୍ୟନ୍ତ ସିଏ ତାଙ୍କର ସଂଶୋଧନ କରିନାହାନ୍ତି ତାଙ୍କ ବାକ୍ୟକୁ। ଏସବୁ ଆମର ଏଇ କହିକି ଆମେ ସବୁ ଇଏ କରୁଛୁ। କିନ୍ତୁ ଭାରତ ବର୍ଷ ପାଇଁ ଯଦି ସ୍ୱାଧୀନତା ଦେଇଥାଏ, ସିଏ ତାର ମୁଖ୍ୟ ଇଏ ହେଉଛି କଂଗ୍ରେସ ପରିବାର ଦେଇଛି। ତେଣୁକରି ସିଏ ଆସିବା ପୂର୍ବରୁ ଆମେ ତାଙ୍କୁ ଭୁବନେଶ୍ୱର ମାଟିରେ ବିରୋଧ କରିବୁ, ସମ୍ପୂର୍ଣ୍ଣ ବିରୋଧ ଆମେ କରିବୁ। ସିଏ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, ଆସିବା ମାତ୍ରେ ଆମେ ତାକୁ ବିରୋଧ କରିବୁ। ଏଣ୍ଟାୟାର ଭୁବନେଶ୍ୱର ରହିବା ଯାଏ ତାକୁ ବିରୋଧ କରିବୁ। କଂଗ୍ରେସ ପରିବାର ବିରୋଧ କରିବ। ଯୁବ କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ, ସମସ୍ତେ ତାଙ୍କୁ ବିରୋଧ କରିବୁ। ଅମିତ ଶାହାଙ୍କୁ ତାଙ୍କର ଏଇ ଯେଉଁ ନିଷ୍ପତ୍ତି ଯୋଗୁଁ ତାଙ୍କୁ ବିରୋଧ କରାଯିବ, ଭୁବନେଶ୍ୱର ମାଟିରେ ବିରୋଧ କରାଯିବ।
ନିର୍ମାତା, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ବିରୁଦ୍ଧରେ ଯେଉଁ ଟାଇପ୍ର ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର କିନ୍ତୁ ଅମିତ ଶାହ କଲେ, ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ ଭାରତବର୍ଷକୁ ଗୋଟେ ଉପହାସ କରାହେଉଛି, ହିନ୍ଦୁସ୍ତାନକୁ ଉପହାସ କରାହେଉଛି। ତେଣୁ ଆମେ ଯେଉଁ ପାର୍ଟି, ଯେଉଁ ଦଳ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା ଏବଂ ସାରା ଜୀବନ ବ୍ରତୀ ଭାବରେ ରହିଥିଲେ, ଯାହା ପାଇଁ ଦଳିତ, ନିଷ୍ପେଷିତ, ନିଃସହାୟମାନେ ଆଜି ପ୍ରତିଷ୍ଠିତ ହୋଇପାରୁଛନ୍ତି, ତାଙ୍କୁ ଏଭଳି ଅଶାଳୀନ ବ୍ୟବହାର ଆମେ ସେଥିପାଇଁ ଆଜି ପ୍ରତିବାଦ ସଭା AICC ତରଫରୁ ସାରା ଭାରତ ବର୍ଷରେ ହେଉଛି। ଆଜି ମଧ୍ୟ ଏଠାରେ ହେଉଛି। ସେଥିପାଇଁ ଏହି ପ୍ରତିବାଦ ସଭାରେ ଆମେ ମଧ୍ୟ ପ୍ରତିବାଦ ସଭାରେ ଉପସ୍ଥିତ ଅଛୁ। ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ, ବ୍ୟବସ୍ଥା ନିଶ୍ଚିତ ଭାବରେ PCC ତରଫରୁ କରାଯିବ, ତାଙ୍କୁ ମଧ୍ୟ ବିରୋଧ କରାଯିବ। ସେମାନେ ପ୍ରରୋଚିତ ଭାବରେ କରିଛନ୍ତି, ପ୍ରାୟୋଜିତ କରିଛନ୍ତି। ତାହା ହିଁ ଆମେ ଡିମାଣ୍ଡ କରୁଛୁ, ଅଣାଯାଉ ଏବଂ ୟାକୁ ନଜର ହଟିବା ପାଇଁ ଏସବୁ ଜିନିଷ ବ୍ୟବସ୍ଥା କରାଯାଉଛି।